ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ସୁନ୍ଦର ସୁନ୍ଦର ଗଛଗୁଡ଼ିକ ଫୁଲ ଫଳରେ ପରିପୂର୍ଣ୍ଣ ଥିଲା। ତେଣୁ ସବୁ ଚଢ଼େଇମାନେ ଖୁସିରେ ଫଳ ଖାଇ ଜୀବନଯାପନ କରୁଥିଲେ ଓ ସେମାନେ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ମଧ୍ୟ କରୁଥିଲେ। ସେହି ଜଙ୍ଗଲର ସୁନ୍ଦର ଫୁଲଗୁଡ଼ିକ ମଧ୍ୟ ତାର ସୁବାସରେ ମହୁମାଛିମାନଙ୍କୁ ଆକୃଷ୍ଟ କରୁଥିଲା। ତେଣୁ ମହୁମାଛିମାନେ ମହୁ ସଂଗ୍ରହ କରିବା ପାଇଁ ବହୁ ଦୂରରୁ ଆସିବାକୁ ଲାଗିଲେ। ସେଠାରେ ଥିବା ଦୁଇଟି ଗଛ କଥା ହେଉଥିଲେ। ଆମ୍ବ ଗଛଟି କହିଲା,
ସେଓ ଗଛ, ଦେଖିଲୁ, ଆମ ଦେହରେ ଫଳ ଫୁଲ ହେଲେ କେତେ ସୁନ୍ଦର ଭାବରେ ପକ୍ଷୀ ଓ କୀଟପତଙ୍ଗମାନେ ଖୁସି ଅନୁଭବ କରୁଛନ୍ତି।
ସେଓ ଗଛ କହିଲା,
ହଁ, ସତ ଯେ, କିନ୍ତୁ ପକ୍ଷୀମାନେ ମନ ଇଚ୍ଛା ଫଳ ଖାଉଛନ୍ତି ଓ ଆମ ଉପରେ ମଳତ୍ୟାଗ କରି ଚାଲି ଯାଉଛନ୍ତି। ସେମାନେ ଏଇଭଳି ସବୁବେଳେ କରୁଛନ୍ତି।
ଏହି କଥା ହେଉଥିବା ସମୟରେ କିଛି ମହୁମାଛି ଆସି ଗଛ ପାଖରେ ପହଞ୍ଚିଲେ ଓ ସେମାନେ ଏଇଠାରେ ବାସ କଲେ ସୁବିଧା ହେବ ବୋଲି କଥା ହେବାକୁ ଲାଗିଲେ। ଏହା ଶୁଣି ସେଓ ଗଛ କହିଲା,
ନା ନା, ମୋ ଉପରେ ତମେମାନେ ଘର କର ନାହିଁ। ତମେମାନେ ସବୁବେଳେ ଶବ୍ଦ କରିବ, ମୁଁ ଶୋଇପାରିବି ନାହିଁ।
ଏହା କହି ସେଓ ଗଛ ସେମାନଙ୍କୁ ବସା କରିବାକୁ ଦେଲା ନାହିଁ। ସେମାନେ ମନ ଦୁଃଖରେ ଆମ୍ବ ଗଛ ପାଖକୁ ଗଲେ ଓ କହିବାକୁ ଲାଗିଲେ,
ଆମେ ବହୁତ ଦୂରରୁ ଆସିଛୁ ମହୁ ସଂଗ୍ରହ କରିବା ପାଇଁ। ତେଣୁ ଆମେ କିଛି ଦିନ ଏଠାରେ ରହିବୁ ଓ ମହୁ ସଂଗ୍ରହ କରି ଆମ ଘରକୁ ଫେରିଯିବୁ। ତେଣୁକରି ବସା ବାନ୍ଧିବା ପାଇଁ ଆମକୁ ଟିକେ ଅନୁମତି ଯଦି ଦିଅନ୍ତ, ଆମେମାନେ ବହୁତ ଖୁସି ହୁଅନ୍ତୁ।
ଏହା ଶୁଣି ଆମ୍ବ ଗଛ କହିଲା,
ହଁ, ତୁମେମାନେ ମନ ଦୁଃଖ କର ନାହିଁ। ତମେମାନେ ବିନା ଦ୍ୱନ୍ଦ୍ୱରେ ମୋ ଡାଳରେ ଘର କରିପାରିବ।
ଆମ୍ବ ଗଛଠାରୁ ଅନୁମତି ନେଇ ସେମାନେ ସେଠାରେ ଘର କରି ରହିବାକୁ ଲାଗିଲେ ଓ ବହୁତ ଖୁସିରେ ମହୁ ସଂଗ୍ରହ କରିବାରେ ଲାଗି ପଡ଼ିଲେ। ଦିନେ ଗୋଟିଏ କାଉଟିଏ ଆସି ସେଇ ଆମ୍ବ ଗଛରେ ବସିଲା ଓ ମଳତ୍ୟାଗ କଲା। ମହୁମାଛିଟି ଏହା ଦେଖି ତାକୁ ଯାଇ କହିବାକୁ ଲାଗିଲା,
କାଉ ଭାଇ, ତୁମେ ବହୁତ ଆଡେ ବୁଲୁଛ, କଣ ମଳତ୍ୟାଗ କରିବା ପାଇଁ ଏହି ଜାଗା ମିଳିଲା?
ଏହା ଶୁଣି କାଉ କହିଲା,
ଦେଖ, ତୁ ଦୂରରୁ ଆସିଛୁ, ତୋ କାମରେ ତୁ ଧ୍ୟାନ ଦେ, ମହୁ ସଂଗ୍ରହ କର ଓ ଚାଲିଯା, ମୋ ସାଙ୍ଗରେ ଲାଗେନି।
ଏହା ଶୁଣି ମହୁମାଛି ସେଠାରୁ ପଳାଇ ଆସିଲା ଓ ତାର ସାଙ୍ଗମାନଙ୍କୁ ଯାଇ କାଉ କଥା କହିଲା। ଏହାପରେ ସେମାନେ ମିଶିକରି କାଉକୁ ଆକ୍ରମଣ କରିବାକୁ ଚାଲିଲେ। ସେମାନେ ସେଠାରେ ଯାଇ କାଉକୁ ଗୋଡ଼ାଇବାରୁ କାଉ ସେଠାରୁ କଷ୍ଟେ ମଷ୍ଟେ ଚାଲିଗଲା। ସେଓ ଗଛଟି ଏହା ଦେଖି ଆମ୍ବ ଗଛକୁ କହିଲା,
ହଁ, ବହୁ ଦିନ ପରେ ଏମାନେ ତୋ ପାଇଁ ଗୋଟେ ଭଲ କାମ କରିଛନ୍ତି।
ଆମ୍ବ ଗଛ କହିଲା,
ସେମାନେ ମୋ ପାଖରେ ଥିବାରୁ ବିଭିନ୍ନ ଫୁଲର ବାସ୍ନା ଅନୁଭବ କରାଉଛନ୍ତି, କାରଣ ସେମାନେ ବିଭିନ୍ନ ପ୍ରକାର ଫୁଲରୁ ମହୁ ସଂଗ୍ରହ କରି ଆଣୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ସେଇ ଜଙ୍ଗଲକୁ ଗୋଟେ କାଠୁରିଆ କାଠ କାଟିବାକୁ ଆସିଲା। ସେ ଆମ୍ବ ଗଛକୁ କାଟିବାକୁ ଗଲାବେଳେ ସେ ଦେଖିଲା ସେଇ ଆମ୍ବ ଗଛରେ ମହୁମାଛି ବସା କରିଛନ୍ତି। ତେଣୁ ସେ ଆମ୍ବ ଗଛକୁ କାଟିବାକୁ ଭୟ କଲା ଓ ସେଠାରେ ଥିବା ସେଓ ଗଛଟିକୁ କାଟିବାକୁ ଚାହିଁଲା ଓ କାଠୁରିଆ କହିଲା,
ଏଇ ଗଛଟି ବହୁତ ଝଙ୍କାଳିଆ ହୋଇଛି। ଏଇ ଗଛକୁ କାଟିନେଲେ ମୋର ବହୁତ କାମରେ ଆସିବ। କାଠୁରିଆ ସେଓ ଗଛ କାଟିବାକୁ ଆସିବାର ଦେଖି ସେଓ ଗଛ କାନ୍ଦି ଆମ୍ବ ଗଛକୁ କହିଲା, ଆମ୍ବ ଗଛ, ମତେ ଏଇ କାଠୁରିଆ କବଳରୁ ଟିକେ ରକ୍ଷା କର।
ଆମ୍ବ ଗଛ ସେଓ ଗଛର ଦୁଃଖ ଦେଖି ମହୁମାଛିମାନଙ୍କ ପାଖକୁ ଡାକି କହିଲା,
ତମେମାନେ ଯାଇ ଟିକେ କାଠୁରିଆ କବଳରୁ ସେଓ ଗଛକୁ ବଞ୍ଚାଅ।
ମହୁମାଛି ଆମ୍ବ ଗଛ କଥା ଶୁଣି କହିଲା,
ତମେ ଦେଖିଛ ସେ ସେଓ ଗଛ ଆମମାନଙ୍କୁ କିପରି ବ୍ୟବହାର କରିଥିଲା, ତାପରେ ତମେ ଆମକୁ କହୁଛ ଆମେ ତାକୁ ଯାଇ ରକ୍ଷା କରିବୁ? ସେଦିନ ସେ ତା ଉପରେ ଆମକୁ ବସା କରିବାକୁ ଦେଇନଥିଲା।
ଆମ୍ବ ଗଛ ମହୁମାଛିମାନଙ୍କୁ ବୁଝାଇ କହିଲା,
ତମେମାନେ ଏହି ସମୟରେ ଏପରି କଥା କହିବା କଥା ନୁହେଁ। କେହି ଯଦି ତୁମ ସହିତ ଖରାପ ବ୍ୟବହାର କରିବ, ତାହେଲେ ତୁମେ ମଧ୍ୟ ଯଦି ତା ସହିତ ଖରାପ ବ୍ୟବହାର କରିବ, ତାହେଲେ ତମେ ଆଉ ତା ମଧ୍ୟରେ ପାର୍ଥକ୍ୟ କଣ ରହିଲା? ଦେଖ, ଜଙ୍ଗଲ ହେଲା ଆମ ସମସ୍ତଙ୍କର। ଯଦି କେହି ଜଙ୍ଗଲରେ ବିପଦରେ ପଡ଼େ, ତାକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ଆମ୍ବ ଗଛର ଏହି କଥା ଶୁଣି ମହୁମାଛିମାନଙ୍କର ସେଓ ଗଛ ପ୍ରତି ଥିବା ରାଗ ଚାଲିଗଲା।
ସେମାନେ ଦଳ ହୋଇ କାଠୁରିଆକୁ ଆକ୍ରମଣ କରିବା ପାଇଁ ବାହାରି ପଡ଼ିଲେ। କାଠୁରିଆ ମହୁମାଛିଙ୍କ ଗୁଣୁଗୁଣୁ ଶବ୍ଦ ଶୁଣି ଦେଖିଲା ତା ଆଡ଼କୁ କିଛି ମହୁମାଛି ଆସୁଛନ୍ତି। ଏହା ଦେଖି କାଠୁରିଆ ଦୌଡ଼ିବାକୁ ଲାଗିଲା। ମହୁମାଛିମାନେ ମଧ୍ୟ କାଠୁରିଆ ପଛରେ ଗୋଡ଼ାଇବାକୁ ଲାଗିଲେ। ମହୁମାଛିମାନଙ୍କ ପାଇଁ ସେଦିନ ସେଓ ଗଛ କଟା ହେବାରୁ ବଞ୍ଚି ଯାଇଥିଲା। ସେଓ ଗଛ ମହୁମାଛିମାନଙ୍କୁ ଡାକି କହିଲା,
ମୁଁ ତୁମମାନଙ୍କୁ ମୋ ଉପରେ ବସା କରିବାକୁ ଦେଇନଥିବାରୁ ମୁଁ ବହୁତ ଦୁଃଖିତ। ତୁମ୍ଭେମାନେ ମୋତେ କ୍ଷମା କର ଓ ଏବେ ବିନା ଦ୍ୱନ୍ଦ୍ୱରେ ତୁମେମାନେ ମୋ ଡାଳରେ ତୁମର ବସା କରିପାରିବ।
ଆମ୍ବ ଗଛ ସେଓ ଗଛ କଥା ଶୁଣି କହିଲା,
ସେଓ ଗଛ, ଏ ଦୁନିଆରେ ଯେତେ ଜୀବ ଅଛନ୍ତି ସେମାନେ ସମସ୍ତେ ଦରକାରୀ।
ସେଇଦିନଠାରୁ ସେଓ ଗଛ ନିଜର ଗର୍ବ ଅହଙ୍କାର ଛାଡ଼ି ସମସ୍ତ ପକ୍ଷୀ ଓ କୀଟପତଙ୍ଗମାନଙ୍କୁ ସାହାଯ୍ୟ କଲା।
ବରଷା ଦିନ କଥା। ଝଡ଼ି ବରଷା ଲାଗି ରହିଥାଏ। ବାଇଚଢ଼େଇଟି ତା ଦୁଇ ପିଲାଙ୍କ ସହ ତା ଘରେ ଥାଏ। କିଛି ଦିନ ଧରି ଏମିତି ଝଡ଼ି ବରଷା ଲାଗି ରହିଲା। ବାଇଚଢ଼େଇ ଘରେ ରଖିଥିବା ସବୁ ଖାଦ୍ୟ ସରିଗଲା। ତା ଛୁଆମାନେ ଖାଇବା ପାଇଁ ଆଉଟୁ ପାଉଟୁ ହେଲେ। ଛୁଆମାନେ କହିଲେ,
ମା, ମା, ଆମକୁ ଭୋକ ହଉଛି।
ବାଇଚଢ଼େଇ କହିଲା,
ହଉ, ଟିକେ ଥୟ ଧର, ବରଷା ଟିକେ କମିଯାଉ।
ଛୁଆମାନେ କହିଲେ,
ମା, ବରଷା କେବେ କମିବ? ଆଉ ତମେ କେଉଁଠୁ ଆମ ପାଇଁ ଖାଇବା ଆଣିବ?
ବାଇଚଢ଼େଇ ବୁଝାଇ କହିଲା,
ହଉ, ତୁମେମାନେ ଅଥୟ ହୁଅନି। ବରଷା କମିଗଲେ ମାଟି ତଳେ ପିମ୍ପୁଡ଼ି ମାମୁଁ ଅଛି। ସେ ତା ପାଖରେ ଖୁଦ ମଳୁଖ ସଞ୍ଚୟ କରି ରଖିଛି। ମୁଁ ଯାଇ ତୁମମାନଙ୍କ ପାଇଁ କିଛି ମାଗି ଆଣିବି।
ଛୁଆମାନେ କିନ୍ତୁ କିଛି ବୁଝିଲେ ନାହିଁ। ସେମାନେ ଖାଇବା ପାଇଁ ସେମିତି ଅଳି କରି ବସିଲେ। ବାଇଚଢ଼େଇ ତା ପିଲାମାନଙ୍କୁ ଦେଖି ରହିପାରିଲା ନାହିଁ। ସେ ଯିବା ପାଇଁ ମନସ୍ଥ କଲା ଓ ପିଲାମାନଙ୍କୁ କହିଲା,
ତୁମେମାନେ ଏଇ ବସାରେ ଥାଅ, ମୁଁ ଖାଦ୍ୟ ନେଇ ଆସୁଛି।
ବାଇଚଢ଼େଇ ସେଇ ଝଡ଼ି ବରଷାରେ କିଛି ଖାଇବା ମାଗିବା ପାଇଁ ପିମ୍ପୁଡ଼ି ପାଖକୁ ବାହାରିଗଲା। ପିମ୍ପୁଡ଼ିର ଘର ଗଛ ମୂଳରେ ଥିବା ହୁଙ୍କାରେ। ବରଷା ପାଇଁ ସେ ବି ବାହାରକୁ ବାହାରି ପାରୁନଥିଲା। କିନ୍ତୁ ତାର ବରଷା ପାଇଁ କିଛି ବି ଅସୁବିଧା ହେଉନଥିଲା, କାରଣ ପିମ୍ପୁଡ଼ି ବହୁତ ପରିଶ୍ରମୀ। ବରଷା ଦିନ ଆଗରୁ ସେ ତା ପାଇଁ ଓ ତା ପରିବାର ପାଇଁ ଖାଦ୍ୟ ଆଣି ସାଇତି କରି ରଖିଥିଲା। ବାଇଚଢ଼େଇ ଆସି ପିମ୍ପୁଡ଼ି ହୁଙ୍କା ପାଖରେ ପହଞ୍ଚି ଡାକ ଛାଡ଼ିଲା।
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, କୁଆଡ଼େ ଗଲ?
ପିମ୍ପୁଡ଼ି ହୁଙ୍କାରୁ ବାହାରି ଆସି ଦେଖିଲା ବାଇଚଢ଼େଇ ଡାକ ଛାଡ଼ୁଛି।
କଣ ହେଲା ବାଇଚଢ଼େଇ, କଣ ପାଇଁ ଡାକ ଛାଡୁଛୁ?
ବାଇଚଢ଼େଇ କହିଲା,
ପିମ୍ପୁଡ଼ି ଭାଇ, ମତେ ଟିକେ ତୁମ ସାହାଯ୍ୟ ଦରକାର। କି ସାହାଯ୍ୟ? କେତେ ଦିନ ହେଲା ଝଡ଼ି ବରଷା ଲାଗି ରହିଛି। ମୁଁ ଯାହା ଖାଦ୍ୟ ସଞ୍ଚୟ କରି ରଖିଥିଲି ସବୁ ସରିଗଲାଣି ଓ ପିଲାମାନେ ଭୋକ ଉପାସରେ କିଛି ଦିନ ହେଲା ଅଛନ୍ତି। ମୁଁ ଝଡ଼ି ବରଷା ପାଇଁ ବାହାରକୁ ଯାଇପାରୁନାହିଁ। ସେମାନେ କାନ୍ଦିକି ଖାଇବା ମାଗୁଛନ୍ତି, ମୁଁ ତାଙ୍କୁ ଦେଇପାରୁନାହିଁ। ମୁଁ ବହୁ କଷ୍ଟରେ ଅଛି। ଦୟାକରି ତୁମେ ରଖିଥିବା ଖାଦ୍ୟରୁ ମୋତେ କିଛି ଦିଅ।
ପିମ୍ପୁଡ଼ି କହିଲା,
ବାଇଚଢ଼େଇ, ଝଡ଼ି ବରଷା କେବେ ଛାଡ଼ିବ ମତେ ଜଣା ନାହିଁ। ମୁଁ ଯଦି ତୁମକୁ ଖାଦ୍ୟ ଦେଇଦେବି ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ଏହା ଶୁଣି ବାଇଚଢ଼େଇର ମନ ଦୁଃଖ ହୋଇଗଲା। ସେ ସ୍ଥିର କଲା ଯେ ଏଇ ଝଡ଼ି ବରଷାରେ ଯାଇ ଯେମିତି ହେଲେ ତା ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବ। ସେ ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଲା। ସେ କିଛି ସମୟ ଖୋଜାଖୋଜି କଲା ପରେ କିଛି ଖାଦ୍ୟ ତା ଥଣ୍ଟରେ ଧରି ଉଡ଼ିବାକୁ ଲାଗିଲା। ସେ ବହୁ କଷ୍ଟରେ ଉଡ଼ି ଉଡ଼ି ଆସି ତା ପିଲାମାନଙ୍କ ପାଖରେ ପହଞ୍ଚିଲା। ତା ପିଲାମାନେ ଖାଦ୍ୟ ଦେଖି ଖୁସି ହୋଇଗଲେ ଓ ଖାଇବାକୁ ଲାଗିଲେ।
କିଛି ଦିନ ବିତିଗଲା। ଦିନେ ନଦୀ କୂଳରେ ଏକ ଗଛରେ ବାଇଚଢ଼େଇ ବସିଥିଲା। ସେ ପାଣି ପିଇବା ପାଇଁ ଯେତେବେଳେ ନଦୀ କୂଳକୁ ଗଲା, ସେ ଦେଖିଲା ପିମ୍ପୁଡ଼ିଟି ପାଣି ସ୍ରୋତରେ ଭାସି ଭାସି ଯାଉଛି। ସେ ପିମ୍ପୁଡ଼ିକୁ ଦେଖି ଉଡ଼ିଗଲା। ଗଛରୁ ଗୋଟିଏ ଶୁଖିଲା ପତ୍ର ଧରି ଆଣି ପିମ୍ପୁଡ଼ି ଆଗକୁ ପକାଇ ଦେଇ କହିଲା,
ପିମ୍ପୁଡ଼ି ଭାଇ, ଏ ପତ୍ର ଉପରକୁ ଉଠି ଆସି ତୁମ ଜୀବନ ବଞ୍ଚାଅ।
ପିମ୍ପୁଡ଼ି ପତ୍ର ପାଖାପାଖି ହେଲା ବେଳକୁ ପତ୍ରଟି ଆଗକୁ ଆଗକୁ ଭାସି ଯାଉଥାଏ। ଏମିତି କିଛି ବାଟ ଗଲା ପରେ ବହୁ କଷ୍ଟରେ ପିମ୍ପୁଡ଼ି ପତ୍ର ଉପରକୁ ଉଠିଗଲା ଓ ଭାସି ଭାସି ଆସି କୂଳରେ ଲାଗିଲା। ଏବେ ପିମ୍ପୁଡ଼ି ଲାଜରେ ମୁଣ୍ଡ ନୁହାଁଇ କହିଲା,
ବାଇଚଢ଼େଇ, ମୁଁ ଲଜ୍ଜିତ। ସେଦିନ ମୁଁ ତୁମକୁ ସାହାଯ୍ୟ କରିନଥିଲି, କିନ୍ତୁ ଆଜି ତୁମେ ମୋ ଜୀବନ ବଞ୍ଚେଇ ମତେ ଋଣୀ କରିଦେଲ।
ବାଇଚଢ଼େଇ କହିଲା,
ସେଦିନ କଥା ମୁଁ ଭୁଲି ଯାଇଛି। ମୁଁ କେବଳ ଜାଣିଛି ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ।
ଏହା କହି ବାଇଚଢ଼େଇ ଉଡ଼ିଗଲା। ପିମ୍ପୁଡ଼ି ତା ଭୁଲ ବୁଝିପାରିଲା। ଏମିତି କିଛି ଦିନ ବିତିଗଲା। ଦିନେ ବାଇଚଢ଼େଇ ଗଛ ଉପରେ ବସିଥାଏ। ଗୋଟିଏ ଶିକାରୀ ବାଇଚଢ଼େଇକୁ ମାରିବା ପାଇଁ ଧନୁତୀର ଧରି ଲକ୍ଷ୍ୟ କରୁଥାଏ। ବାଇଚଢ଼େଇକୁ ଏହା ଜଣା ନଥିଲା। ଏହି ଦୃଶ୍ୟ ପିମ୍ପୁଡ଼ି ଦେଖିଦେଲା। ସେ ଡେରି ନ କରି ଆସି ଶିକାରୀର ଗୋଡ଼କୁ କାମୁଡ଼ି ଦେଲା। ପିମ୍ପୁଡ଼ି ଶିକାରୀର ଗୋଡ଼କୁ କାମୁଡ଼ି ଦେବାରୁ ଶିକାରୀର ଲକ୍ଷ୍ୟ ଭଙ୍ଗ ହୋଇଗଲା। ତୀରଟି ବାଇଚଢ଼େଇ ଦେହରେ ନ ବାଜି ଯାଇ ଗଛର ଡାଳରେ ବାଜିଲା। ବାଇଚଢ଼େଇ ଶିକାରୀକୁ ଦେଖି ଉଡ଼ିଗଲା। ପିମ୍ପୁଡ଼ି ଏହିପରି ଭାବରେ ଯାଇ ଚଢ଼େଇର ଜୀବନ ରକ୍ଷା କଲା। ପରେ ପିମ୍ପୁଡ଼ିକୁ ବାଇଚଢ଼େଇ ଆସି ଧନ୍ୟବାଦ ଦେଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ବଢ଼ିଯାଇଥିଲା। ଏହି ଗପରୁ ଆମେ ଏହା ଶିକ୍ଷା କଲୁ ଯେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ।